ପହିଲି ରଜରେ ଏଇଠି ହ୍ୟାପି ରଜ। ଜାନିପାରାର ଟୋଟାଲ ଯେତିକି ଝିଅମାନେ ଅଛନ୍ତି, ସମସ୍ତେ ଏଇ ଧୁମଧାମରେ ରଜ ପାଳନ କରୁଛନ୍ତି ଏବଂ ମୋତେ ଡାକିଛନ୍ତି, ଦିଦି ଟିକେ ଆସନ୍ତୁ, ଆମେ ରଜ ପାଳନ କରୁଛୁ। ଏଇଠି ଦେଖିପାରୁଥିବେ ରଜରେ କ'ଣ କ'ଣ ହେଇଛି ଦେଖେଇବି। ପିଠା ଦେଖିପାରୁଥିବେ ଏଇଠି, ଦେଖିଲେ ପାମ୍ପଡ଼ ଭର୍ତ୍ତି ଫୁଲ ଭଳିଆ ପାମ୍ପଡ଼ ହେଇଛି। ଏପଟେ ଦେଖିବେ କ୍ଷୀରି ହେଇଛି, ଦେଖିଲେ ଏଇଟା ହଉଛି ପାମ୍ପଡ଼, ଇଆଡ଼େ ପିଠା ହେଇଛି। ବର୍ତ୍ତମାନ ଆମର ପୂଜା ପାଠ ଆରମ୍ଭ ହବ। ଦେଖିପାରୁଥିବେ ଦୋଳି କେତେ ସୁନ୍ଦର ହେଇଛି। ମାନେ ସମସ୍ତେ ପୂଜା କରିବେ, ପୂଜା କଲା ପରେ ଆମର ରଜ ପର୍ବ ପାଳନ ହବ। ଦେଖିପାରୁଥିବେ ଏଇଟା ମୁଁ ଜାନିପାରା ଗାଁରେ ଆସିଥିଲି। ବର୍ତ୍ତମାନ ତାଙ୍କ ରଜ ଆରମ୍ଭ ହବ, ପୂଜା ପାଠ ଚାଲିଛି। ଦେଖିପାରୁଥିବେ ଏଠି ଗାଁରେ ବହୁତ ସୁନ୍ଦର ଭାବେ ରଜ ଧୁମଧାମରେ ପାଳନ ହବ। ଝିଅମାନେ ସବୁ ସୁନ୍ଦର ସୁନ୍ଦର ଡ୍ରେସ୍ ପଟା। ମାନେ ଜୟ ଜଗନ୍ନାଥ। ଆଜି ହେଉଛି ପହିଲି ରଜ। ରଜ ସଂକ୍ରାନ୍ତିକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ରଜ ପର୍ବରେ ମୁଁ ପଳେଇ ଆସିଛି କୋଉଠି ଜାଣିଛନ୍ତି? ଜାନିପାରା, ଆମର ରାଇଘର ପୁରା ଛତିଶଗଡ଼, ଓଡ଼ିଶା ଛତିଶଗଡ଼ ବର୍ଡର ଗୋଟେ ଗାଁ ଅଛି ଜାନିପାରା। ମୁଁ ଦେଖେଇବି ଏଠି କ'ଣ କ'ଣ ହଉଛି ରଜରେ। ହ୍ୟାପି ରଜ, ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ହ୍ୟାପି ରଜ।
ଆସିଛି ଆସିଛି ରଜ ଆସିଛି।
ମୁଁ ଆପଣମାନଙ୍କୁ ଜାନିପାରା ଗାଁରେ ଆସିଥିଲି। ଗାଁରେ ଆସିକି ମୁଁ ଦେଖେଇଲି ଝିଅମାନେ କେମିତି ପାଳନ କରୁଛନ୍ତି। ଦେଖିପାରୁଥିବେ ମୋ ସାମ୍ନାରେ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଝିଅମାନେ ପୁରା ସଜ ହେଇକି ସବୁ ଅଛନ୍ତି। ଏମାନେ ରଜ ପର୍ବ ପାଳନ କରୁଛନ୍ତି। ରଜ 3 ଦିନ ଧରି ହେଉଛି। ଆମର ଓଡ଼ିଶାର ପ୍ରତ୍ୟେକ ମାନେ ଓଡ଼ିଶାରେ ଟୋଟାଲ ଓଡ଼ିଶାରେ ରଜ ପର୍ବ ହେଉଛି ମୁଖ୍ୟ ପର୍ବ। ଏଇ ପର୍ବରେ ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଏଇ ଜାନିପାରା ଗାଁରେ ଆସିଥିଲି। କଚରାପାରା 3 ନମ୍ବର କଚରାପାରା ପଞ୍ଚାୟତର ଜାନିପାରା ଗାଁରେ ଆସିଥିଲି। ଏଠି ଜାନି ଲୋକ, ସାନ୍ତା ଲୋକ ସମସ୍ତେ ମିଶିକରି ରଜ ପର୍ବ ପାଳନ କରୁଛନ୍ତି। ଆଜ୍ଞା, କଣ କହିବେ, ଆପଣଙ୍କ ଗାଁରେ କେତେ ଦିନ ଧରି ରଜ ପର୍ବ ପାଳନ ହଉଛି?
3 ଦିନ ଧରି।
କଣ କଣ ହଉଛି ରଜ ପର୍ବରେ?
ରଜ ପର୍ବରେ ହଉଛି ପିଠା ଆଉ ପାନ, କ୍ଷୀର, ଏସବୁ ଗୁଡ଼ା ଜିନିଷ ସବୁ ତିଆରି ହୋଇଛି।
ଖାଇବାଟା। ପାନ ତ ଅଛି ନା?
ହଁ, ପାନ ଅଛି।
ରଜର ତ ମେନ୍ ମୁଖ୍ୟ ହଉଛି ପାନ।
ହଁ, ପାନ ଅଛି ସବୁ।
ନାଚ ଗୀତ?
ନାଚ ଗୀତ ତ ଭୟଙ୍କର ହଉଛି।
ଯାହା ହଉ, ମତେ ଖୁସି ଲାଗୁଛି। କଣ ପାଇଁ ମୁଁ ଏଇ ଗାଁରେ ଆସିଛି ରଜ ପର୍ବରେ। ସାନ୍ତା ଲୋକ, ଜାନି ଲୋକ ଏତେ ସୁନ୍ଦର ଭାବରେ ରଜ ପର୍ବ ପାଳନ କରୁଛନ୍ତି, ମୁଁ ଜାଣିନଥିଲି। ଏ ବର୍ଷ ମୁଁ ଜାଣିଲି। ଝିଅଙ୍କୁ କହିବି, ଝିଅ, ତମ ନାଁଟା କୁହ।
ମୋ ନାଁ ହେଉଛି ଶିବତ୍ରୀ ଜାନି।
କଣ କହିବ, କେମିତି ଲାଗୁଛି ତମକୁ ରଜ ପର୍ବ ପାଳନ କରୁଛ?
ରଜ ପର୍ବ ଆମକୁ ବହୁତ ସୁନ୍ଦର ଲାଗେ।
ସୁନ୍ଦର ଲାଗେ। କେତେ ଦିନ ଧରି?
3 ଦିନ ଧରି ଆମେ ପ୍ରତିବର୍ଷ ପାଳନ କରି ଆସିଛୁ ଏଇ ରଜ ପର୍ବଟା। ଆମ ଗାଁରେ ଏଇ ରଜ ପର୍ବଟା ପାଳନ କରି ଆସୁଛୁ ଯେ କେତେ ଖୁସି ହଉଛନ୍ତି ଝିଅମାନେ, ଗାଁର ମା ବାପା ସମସ୍ତେ ଖୁସି ହଉଛନ୍ତି।
ନୂଆ କପଡା ପିନ୍ଧିଛ?
ନୂଆ ଡ୍ରେସ୍, ନୂଆ ଶାଢୀ, ସବୁ ଗହଣା ସବୁ ପିନ୍ଧିକିନା ଆସିକିନା ରେଡି ହେଇକି ଏଇ ରଜ ପାଳନ କରି ଆସୁଛୁ।
ରଜ ପର୍ବ ପାଳନ କରୁଛ, ନାଇଁ କି? ଝିଅ, ତମେ କଣ କହିବ, ତମକୁ କେମିତି ଲାଗୁଛି ରଜ ପର୍ବଟା?
ବହୁତ ସୁନ୍ଦର ଲାଗୁଛି ଏଇ ରଜରେ।
ତମ ନାଁଟା କୁହ।
ମୋ ନାଁ ହଉଛି ପୂର୍ଣ୍ଣିମା ଜାନି।
ପୂର୍ଣ୍ଣିମା ଜାନି। ହଁ, ଆଉ କଣ କଣ କରୁଛ?
ଏଠାରେ କ୍ଷୀର, ସରି, କ୍ଷୀରି ଆଉ ପିଠାପଣା, ବହୁତ ପ୍ରକାର ବିଭିନ୍ନ ପ୍ରକାର ଖାଦ୍ୟ ତିଆରି ହେଇଛି।
ପିଠାପଣା,
ଆଉ ଏଟା ରଜ 3 ଦିନ ଧରିକି ହଉଛି।
ହୁଁ ହୁଁ ଦେଖିଲେ ମତେ ଭାରି ଖୁସି ଲାଗୁଛି। ଦେଖି ଏମାନଙ୍କୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ରେଡି ହେଇକି ରକମ ରକମର ସବୁ ନୂଆ ନୂଆ ଡ୍ରେସ ପିନ୍ଧିକି ଦେଖିପାରୁଥିବେ, ସବୁ ବାଏ ବାଏ କରୁଛନ୍ତି। ଏଇଟା ମୁଁ ବର୍ତ୍ତମାନ ଆସିଥିଲି ଜାନିପାରା ଗାଁରେ। ଏତେ ସୁନ୍ଦର ମତେ ଲାଗୁଛି। ଏମାନେ ସ୍ନେହର ସହିତ ମତେ ଡାକିଥିଲେ, ଭଲ ପାଇବା ସହିତ ଡାକିଥିଲେ ଏବଂ କହିଥିଲେ, ଦିଦି, ଆମେ ରଜ ପର୍ବ ପାଳନ କରୁଛୁ ବୋଲି। ଦେଖିଲେ ବହୁତ ସମସ୍ତେ ବହୁତ ଖୁସି ଅଛନ୍ତି। ମଧ୍ୟ ବହୁତ ଖୁସି ଅଛି, ଗାଁରେ ଆସିଥିଲି ରଜ ପର୍ବ ପାଳନ ପାଇଁ। ଏବେ ଏମାନେ ନାଚ ଗୀତ କରିବେ। ପୁଅ ପିଲା ମଧ୍ୟ ଅଛନ୍ତି। ମୁଁ ବି ଦେଖନ୍ତୁ ସବୁ ପୁଅ ପିଲାମାନେ ମଧ୍ୟ ସବୁ ଅଛନ୍ତି। କୁହ, କଣ କହିବ, ତମ ଗାଁରେ ରଜ ପର୍ବ ଝିଅମାନେ ଯୋଉ ଏକଠା ହେଇକି ଯୋଉ ପାଳନ କରୁଛନ୍ତି, କଣ କହିବ, କେମିତି ଲାଗୁଛି ତମମାନଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି। 3 ବର୍ଷ ଧରି ପାଳନ କରୁଛୁ ଆଉ ଏ ଯୋଉ ରଜ ପର୍ବରେ 3 ଦିନ ପାଳନ କରୁଛୁ। ଆଉ ଝିଅମାନେ ବହୁତ ନୂଆ ନୂଆ ଶାଢୀ, ନୂଆ ନୂଆ ଡ୍ରେସ ଯାକ ପିନ୍ଧିକିରି ଆସିଛନ୍ତି। ଆଉ ଆମ ରଜ ପର୍ବରେ ପିଠା ଯାକ ତିଆରି ହେଇଛି, ପିଠା, କ୍ଷୀରି। ତାପରେ ସମସ୍ତ ମା ବାପା ମାନେ ସବୁ ଯୋଗଦାନ ବି ଦେଉଛନ୍ତି ଝିଅମାନଙ୍କୁ ପାଳନ କରିବା ପାଇଁ।
ତମର ଖାଲି ରଜ ହବ ନା ଏ ନାଚ ଗୀତ ନାଟ ଫାଟ କିଛି କାର୍ଯ୍ୟକ୍ରମ ରହିଛି?
ଆଜି ଯୋଉ ନାଟ ହେବ ନା, ଆଜି ପ୍ରୋଗ୍ରାମ ହେବ, ତାପରେ କାଲି ନାଟ ହେବ।
ନାଟ ହବ। ଓହୋ, ଦେଖିଲେ ନାଟ ମଧ୍ୟ ହବ। ନାଟ କୋଉଠିର?
ନାଟ ଏଇ ବେହାଡ଼ା ପାଖରେ ଖେନ୍ଦିଗୁଡାର।
ନାଟ ମଧ୍ୟ ଅଛି। ଦେଖିଲେ ସମସ୍ତେ ଭାଇମାନେ ମଧ୍ୟ ଅଛନ୍ତି। ଏ ରଜ ପର୍ବ ପାଳନ କରୁ ଖାଲି ଝିଅ ପିଲା ନୁହନ୍ତି, ଜେଣ୍ଟସ ଲୋକ ମଧ୍ୟ ଅଛନ୍ତି ରଜରେ। ଗାଁର ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ସମସ୍ତେ ଅଛନ୍ତି ରଜ ପର୍ବ ପାଳନ ପାଇଁ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଜାନିପାରା ଗାଁରେ। ଆମର ଛତିଶଗଡ଼ ବର୍ଡରକୁ ଲାଗିଛି ଯୋଉ ଗାଁଟା, ରାଇଘର ବ୍ଲକର ଲାଷ୍ଟ ଗାଁ ଜାନିପାରା ପହଞ୍ଚି ଯାଇଛି।
ଶୁଭେଚ୍ଛା ଓ ଶୁଭକାମନା। ହାପି ରଜ, ପହିଲି ରଜ, ସମସ୍ତଙ୍କୁ ମୋର ଅଭିନନ୍ଦନ। ହାପି ରଜ, ପହିଲି ରଜ, ସମସ୍ତଙ୍କୁ ଅଭିନନ୍ଦନ। ହାପି ରଜ, ହାପି ରଜ,
ଦେଖିଲେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଥିଲି ଜାନିପାରା ଗାଁରେ। ବହୁତ ସୁନ୍ଦର ଭାବେ ମୋ ପଛରେ ଦେଖିପାରୁଥିବେ, ଏଇଟା ସମସ୍ତେ ରଜ ସଂକ୍ରାନ୍ତି ପାଳନ କରୁଥିଲେ। ରଜରେ ଆସିଥିଲି, ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦ ହେଇଥିଲେ।
ମୁଁ ଟିକେ କ୍ଷୀର ଖାଉଛି ତ।
ଏଇଠି ଆଙ୍କେ କ୍ଷୀରି ଖାଉଛନ୍ତି, ଦେଖି। ଖାଅ, ଖାଅ।
ବହୁତ ସୁନ୍ଦର ହଉଛି।
ହଁ, ଖାଅ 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 ଖାଅ। ଦେଖନ୍ତୁ, ଏଠି ରଜ ପର୍ବ
ଭଲ ଲାଗୁଛି ଦିଦି,
ଭଲ ଲାଗୁଛି କହୁଛନ୍ତି। ଏମାନେ ଖାଇନାହାନ୍ତି, ସବୁ ମୁହଁ ଶୁଖାଇଛନ୍ତି ସମସ୍ତେ। ରଜ, ସମସ୍ତଙ୍କୁ ହ୍ୟାପି ରଜ। କଣ କହିଲ? ତମେ ପାନ ଖାଇକି ଦାନ୍ତକୁ ଲାଲ କରି କରି ଖାଅ।
ଲାଲ ହେଇଯିବ।